ସୋଆର ପ୍ଲେ ଗ୍ରାଉଣ୍ଡଟା, ଫରେନର୍ ସବୁ ରୁହନ୍ତି ସେଠି। ନେଇକି ଯାଉଛୁ, ଦେଖେଇବି ଆପଣଙ୍କୁ। ଓଡ଼ିଶାର ଗୋଟେ ବଡ଼ ଅଡ଼ିଟୋରିୟମ୍ ଏଇଟା। Hey guys, welcome to my vlog. ତ ଗାଇସ୍, ଆଜି ଆମେ ମାମୁଁ ଘର ପଳେଇ ଆସିଲୁ ଟିକେ ଭୁବନେଶ୍ୱର କିଛି କାମ ପାଇଁ। ମାମାଙ୍କର ଯେଉଁ ସାର୍ଟିଫିକେଟ୍ କ୍ଲିୟରାନ୍ସ ଆଣିନଥିଲୁ, ତ ସେଥିପାଇଁ ରେଣ୍ଡମଲି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଛତିଆ ହେଇଯାଇଛୁ। ମାମୁଁ ଏବେ ବ୍ରେକଫାଷ୍ଟ ନେଇ ଆସିଛନ୍ତି, ବରା ଘୁଗୁନି। ତ ମୁଁ ବି ବରା ଘୁଗୁନି, କାକରା ଏବେ ପଡ଼ିଛି, ତ ବରା ଘୁଗୁନି ଖାଇଦେବା। ଛତିଆର ସବୁ ଦୋକାନ ଅଲମୋଷ୍ଟ ବନ୍ଦ ଅଛି, କାରଣ ଏଇଠି ଆକ୍ସିଡେଣ୍ଟ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉଛି ସେଥିପାଇଁକା। ତ ହେଇଗଲା ଗୋଟେ ଓ ପଳେଇ ଆସିଲା। ଗାଇସ୍, ଅଲମୋଷ୍ଟ ଖାଇବା ଆମର ଓଭର ହେଇଯାଇଛି, ବ୍ରେକଫାଷ୍ଟ ଓଭର ହେଇଗଲା। ତ ଏବେ ଆମେ ମାମୁଁ ଘର ମୋର ଗୋଟେ ପାଣି ବୋଟଲ କିଣିଲୁ, ଯେଉଁଟାକି ହେଲା ବିସ୍ଲେରୀ ବଦଳରେ ବ୍ଲିସ୍ଲେରୀ, ଫେକ୍ ବ୍ରାଣ୍ଡଟା। ତ ଏଇଭଳିଆ ଫେକ୍ ବ୍ରାଣ୍ଡଠୁ ବଞ୍ଚନ୍ତୁ। ଆମେ ପିଇ ଦେଇଛୁ, କିନ୍ତୁ ଆପଣ ପିଇବେନି, ହେଲା? ସ୍କାମ୍ଠୁ ଦୂରେଇକି ରୁହନ୍ତୁ, ସତ କଥା। ତ ଏବେ ଆମେ ଯିବୁ ଶୋଇବା ପାଇଁ, ରେଡ଼ି ଯିବା ପାଇଁ, ହଣ୍ଟର ବି ରେଡ଼ି। ତ ଏବେ ଆମେ ଯିବା। ଆଉ ଗାଇସ୍, ଗାଡ଼ିକି ମୁଁ ପାର୍କିଂରେ ଲଗେଇ ଦେଇକି ଆସିଛି। କଲେଜରେ ଆମେ ପହଞ୍ଚି ଯାଇଛୁ। କାହିଁକିନା ଆମେ ଏତେ ଜଲ୍ଦି କରୁଛୁ ବ୍ଲଗ୍ ଏଥିପାଇଁକା, କାରଣ ଚାର୍ଜ ଫୋନ୍ କମ୍ ଅଛି। ତ ଜଲ୍ଦି ଚେଷ୍ଟା କରୁଛୁ ବ୍ଲଗ୍ଟା ସାରିବାକୁ। ତ ଯିବୁ କ୍ଲିୟରାନ୍ସ ପାଇଁ ସୋଆ ଅଫିସ୍ ରୁମ୍କୁ। ଆଗରୁ ସୋଆ କେମିତି ଥିଲା, ଏବେ ଟିକେ ଚେଞ୍ଜ ହେଇଯାଇଛି, ପାର୍କିଂ ପ୍ଲଟ୍ ହେଇଯାଇଛି ଏବେ। ତ ପାର୍କିଂ ପାଇଁ ଏଇଠି 4-5 ଫ୍ଲୋର୍ ଯାକେ ହେଇଯାଇଛି ପୁରା ଟୋଟାଲ୍ କମ୍ପ୍ଲିଟଲି। ଭଲ ସ୍ପେସ୍ ଅଛି। ତ ମୁଁ ସେକେଣ୍ଡ ଫ୍ଲୋର୍ରେ ରଖିଛି ପାର୍କିଂ। ଏବେ ଆମେ ଯାଉଛୁ ଏଇନା ସୋଆ ଅଫିସ୍ ରୁମ୍କୁ ଯିବୁ, କ୍ଲିୟରାନ୍ସ ଫ୍ଲିୟରାନ୍ସ ଆଉ କ'ଣ ସାର୍ଟିଫିକେଟ୍ ସବୁ ଆଉ କିଛି ଜିନିଷ ଅଛି, ସବୁ ଦେଖାଦେଖି କରିବୁ। ଆଉ ହଷ୍ଟେଲ ମୋର ନଥିଲା, ଲାଇବ୍ରେରୀ ଏକ୍ଜାମିନେସନ୍। ତ ଏବେ ମାମୁଁ କିଛିଟା ଯେଉଁ ଆଣିଥିଲେ ହେଉଛି ବୁକ୍, ସେଇଟା ଫେରି ନଥିଲେ। ଏବେ ଆମେ ଯିବୁ ଲାଇବ୍ରେରୀ ରଖିବା ପାଇଁ ସବୁ। ମୁହଁର ହାଲତ ଏମିତି ହେଇଗଲା। ତ ଗାଇସ୍, ଏବେ ମାମୁଁ ଲାଇବ୍ରେରୀରେ ବହି ଫେରାଇବା ବିଷୟରେ କଥାବାର୍ତ୍ତା ହେଉଛନ୍ତି, ଆଉ ଫେରେଇବା ଆଉ। ରଖୁନ ଉପରେ। ମାମୁଁ ଏବେ ଯାଇଛନ୍ତି ଲାଇବ୍ରେରୀରେ ବୁକ୍ ରଖିବା ପାଇଁ ଯାଇଛନ୍ତି, ଆଉ ମୁଁ ଏବେ ୱେଟ୍ କରିଛି ମାମୁଁଙ୍କୁ, ଆସିବେ। ମୁହଁରେ ବହୁତ ଟ୍ୟାନିଂ ହେଇଗଲାଣି ନା। କବୁତର। ଗାଇସ୍, ମାମୁଁ କ୍ଲିୟରାନ୍ସ ପେପରର ଫର୍ମ ଆଣୁଛନ୍ତି କ୍ଲିୟରାନ୍ସ ଦେଇକି ସାର୍ଟିଫିକେଟ୍ ନେବା ପାଇଁ। ତ ସାର୍ଟିଫିକେଟ୍ କ୍ଲିୟରାନ୍ସ ଆଣିକି ପୁଣି ଏଗେନ୍ ଯିବୁ ସେ ଯେଉଁ ରୁମ୍ ଉପରୁ ଯାଇଥିଲୁ, ସେ ରୁମ୍ ଉପରକୁ ଯିବୁ। ଆଉ ମୁଁ ଏବେ ୱେଟ୍ କରିଛି ଏଠି, ମାମୁଁ ଏ ଅଫିସ୍ ରୁମ୍ରେ ଅଛନ୍ତି ଏଠି। ଦେନ୍ ମୁଁ ଏଠି ବସିଛି, ୱେଟ୍ କରୁଛି ତାଙ୍କୁ। ସେ ସାଇନ୍ ଫାଇନ୍ କରି ଫର୍ମଟା ଆଣିବେ, ଫର୍ମ ଫିଲ୍ଅପ୍ କରିବେ। ଦେନ୍ ତାପରେ ସେ ଉପରକୁ ଯିବୁ ଦେବୁ। ତାପରେ ସେ ଆପ୍ରୁଭାଲ୍ କଲା ପରେ ଆମେ ସାର୍ଟିଫିକେଟ୍ ମିଳିବ, ତାପରେ ଆମେ ଦେନ୍ ଯିବୁ ଘରକୁ। ଗୋଟେ ଖାଲି ଏଇ ସାମାନ୍ୟ ପେପର୍ ପାଇଁ ଦେହ, ଏଇ ଖାଲି ତିନି ଚାରିଟା ସାଇନ୍ ପାଇଁ ଏଇ ଲିଷ୍ଟରେ ଆମକୁ ଦେଢ଼ ଘଣ୍ଟା ଏଠି ମାନେ ଡିଲେ ହେଇସାରିଲାଣି ଏଇଠି ଏପଟ ସେପଟ। ମୋତେ ବି ନିଦ ଲାଗିଲାଣି, ଚକମା ବି ନିଦ ଲାଗିଲାଣି, ମୋତେ ବି ନିଦ ଲାଗିଲାଣି ସତରେ। ନା ନା, ପେପରଟା ନେଇଯାଅ। ଚକମା ଏବେ ଯାଇଛନ୍ତି ସାଇନ୍, ଗୋଟେ ଲାଷ୍ଟ ସାଇନ୍ ଅଛି ସାର୍ଟିଫିକେଟ୍ କରି କ୍ଲିୟରାନ୍ସ କରିକି ତାପରେ ଆଣିବେ ସାର୍ଟିଫିକେଟ୍ଟା, ତାପରେ ଆମେ ଯିବୁ। ଆଉ ବହୁତ ସମୟ ଏଠି ଡିଲେ ହେଇସାରିଲାଣି, ମାନେ ଆମେ ଆସି ଦେଢ଼ ଘଣ୍ଟା ହେଇଛି ଖାଲି ଏପଟ ସେପଟ, ମାନେ ଦେଖୁଛୁ ତମ ଫ୍ଲୋର୍ଟା କେତେ ହାଇଟ୍ ଫ୍ଲୋର୍, ଯିବା ଆସିବା ଖାଲି ସିଡ଼ି ଯିବା ଆସିବା, ପୁଣି ଲିଫ୍ଟ ଯେ ଜାମ୍ ହେଇଥିଲା, ମାନେ ଷ୍ଟୁଡେଣ୍ଟସ୍ ତ ଆଜି ଏକ୍ଜାମ୍ ଅଛି ନା, ତ ପିଲା ଏପଟ ସେପଟ ହେଉଛନ୍ତି। ଆମ ସିଡ଼ିରେ ବି ଯିବା ଆସିବା ପଡ଼ିଲା। ତ ସିଡ଼ିରେ ଦେଖୁଛୁ କେତେ ହାଇଟ୍ରେ ଅଛି, କେତେ ଫ୍ଲୋର୍ ଆମେ ଆସିଲୁ। ଗାଇସ୍, ଦେଖିପାରୁଥିବେ ତଳ ଫ୍ଲୋର୍ରୁ ଏଇ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଯାଇକି, first, second, third, third floor ଆସି ପୁଣି ଏଠିକି, ପୁଣି ଯାଇ ସେଠି ଏଇ ରୁମ୍, ଏଠି ଅଛି ଲାଇବ୍ରେରୀ, ପୁଣି ଅଫିସ୍ ରୁମ୍ ତଳେ ଗୋଟେ, ସେଠି ପୁଣି ସେଠି ସାଇନ୍ କଲୁ, ପୁଣି ଏବେ ଲାଷ୍ଟ ଏଠିକି ଆସିଛୁ ଆମେ। ତ ଗାଇସ୍, ସେଠି କିଛି ସାର୍ଟିଫିକେଟ୍ ଅଛି, ଟୋଟାଲ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ସ ସବୁ ଜଷ୍ଟ ଏବେ ଆଣିଲେ। ଆମ ସାର୍ଟିଫିକେଟ୍ ଦେଖି ନେଇଯିବନି ତ ଚାକିରି?
ଏଇଟା ମେନ୍ ସେଟା ନା ଏଇଟା?
ଏଇଟା ମେନ୍।
ଏଇଟା। ଏଇ ସିମ୍ବଲଟା କିଏ କରିପାରିବେନି କ୍ରିଏଟ୍ ନା?
ଏଇଟା
ଗଭର୍ଣ୍ଣମେଣ୍ଟ ହିଁ କରିପାରିବ। ସେ ସାର୍ଟିଫିକେଟ୍ ଦେଖିକି ଟିକେ କମ୍ଫର୍ଟେବଲ୍ ଲାଗୁଛି। ଏତେ ସମୟ ଆସିକି ଯାଇକି ଟିକେ ରିଲିଫ୍ ହେଲା। ଆଉ ଏବେ ଯେଉଁ ବ୍ରେକଫାଷ୍ଟ ବି କରିକି ଆସିନୁ, ଭଲସେ ଭଲସେ ବ୍ରେକଫାଷ୍ଟ କରିବୁ। ସେ ବ୍ରେକଫାଷ୍ଟ କରିଥିଲା ଟିକେ ଖାଲି ଚାଖିଥିଲୁ ଆମେ ବରାଟା କେମିତି ଲାଗୁଛି। ତ ପ୍ରପରଲି ଏବେ ଦହିବରା ଖାଇବୁ। ଆଉ ଏଇଟା ହେଉଛି ସୋଆର ପ୍ଲେ ଗ୍ରାଉଣ୍ଡଟା, ଦେଖିପାରୁଛୁ। କ୍ୟାମେରା ସୁଇଚ୍ କରି ଦେଖାଉଛି। ଏଇଟା ସୋଆର ପ୍ଲେ ଗ୍ରାଉଣ୍ଡଟା, ଏଇଠି ସବୁ ଖେଳ ହୁଏ। ଆଉ ସେଇଠି ଫରେନର୍ସ ସବୁ ରୁହନ୍ତି, ସେଠି ନେଇକି ଯାଉଛି, ଦେଖେଇବେ ଆପଣଙ୍କୁ। ସବୁ ହଷ୍ଟେଲରେ ରୁହନ୍ତି ସବୁ ଫରେନର୍ସ, ଯେତେ ସବୁ ବାହାରୁ ଯେତେ ଯେଉଁ ଆସନ୍ତି ସବୁ କଣ୍ଟ୍ରିରୁ, ସେ ରୁହନ୍ତି ସେପଟେ। ହଷ୍ଟେଲ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଏଇଟା ତ କ୍ୟାମ୍ପସଟା ଟୋଟାଲ୍ ତ ବଡ଼ କ୍ୟାମ୍ପସଟା, ଆଉ ପୁରା ବଡ଼ ଅଡ଼ିଟୋରିୟମ୍, ଓଡ଼ିଶାର ପୁରା ବଡ଼ ଅଡ଼ିଟୋରିୟମ୍ ଏଇଟା। ହଁ, ଆଜି ଆନୁଆଲ୍ ପ୍ରଡକ୍ସନ୍ ହଁ, ଏଇ ଚାଲିଛି ଆଜି, ସେଥିପାଇଁ ସବୁ ଜଗିଛନ୍ତି ଆଉ ନା।
କେତେ?
କ୍ୟାମ୍ପ, ହଁ, ତାର ବହୁତ ହି ବଡ଼ କ୍ୟାମ୍ପସଟା ବି ସୋଆର। କେତେ କିଲୋମିଟର ହେବ କଥା ବି ସୁକର ଟୋଟାଲ କ୍ୟାମ୍ପସଟା? ସେଇ 3 କିଲୋମିଟର ଭିତରେ, ମାନେ 3-4 କିଲୋମିଟର, ମାନେ ଟୋଟାଲ ଇଏଟା ହେଲା ନା। ସେଇଟା ସବୁ ଫରେନର ହଷ୍ଟେଲ ଏଇଟା ନା?
ଓନ୍ଲି ଆବ୍ରୋଡ୍ ପିଲା ହିଁ ପଢ଼ିବେ।
ଆବ୍ରୋଡ଼ ପିଲା ନା, ତାଙ୍କର ପୁରା ସେପାରେଟ୍, ତାଙ୍କ ଖାଇବା ପିଇବା ତାଙ୍କର ସବୁ ଅଲଗା ନା?
ଖାଇବା ପିଇବା ସବୁ ଅଲଗା, ତାଙ୍କ ସେଲ୍ଫ ସେଲ୍ଫ ସବୁ ଅଲଗା।
ବହୁତ।
ହେଲା ତାଙ୍କ ଗେଟ୍ ଆଉ।
ହଁ, ଏଇଟା ତାଙ୍କ ଗେଟ୍। ଆଉ ବହୁତ ବଡ଼ ହେଇନି କ୍ୟାମ୍ପସଟା ଏଇ ଆଙ୍କର ନା? ଆଙ୍କଟା ଅଧିକ ବଡ଼ ଲାଗୁଛି ନା?
10th +2, ମାନେ CHSE।
CHSE ଏଟା ନା?
IHSE ଲେଖା।
IHSE, ହଁ। ଏଇଟା +2 10th, +2 first year ସବୁ।
Two only, +2, +3, graduation.
Graduation ଏଇଠି। ଆଚ୍ଛା। ଆସିଲୁ ଏବେ ପାର୍କିଂ ପ୍ଲଟ୍କୁ। ଆମର ଏଇ ସେକେଣ୍ଡ ଫ୍ଲୋରରେ ଅଛି ବାଇକ୍ଟା। ଆମଙ୍କର ସବୁ କଲେଜ କାମ ଓଭର ହେଇଯାଇଛି, ତ ଏବେ ହାତରେ ହେଲା କି ଖାଲି ପାର୍କିଂ ପ୍ଲଟ୍ରୁ ବାଇକ୍ ନେବାର ଅଛି। ବାଇକ୍ ନେଇକି ଏବେ ଯିବୁ ଆମେ। ତୁମେ କେଉଁଠିକି ଏବେ ଯିବା ପୁଣି? ଏବେ ଲଞ୍ଚ କରିବାକୁ ଯିବୁ। ଓ, ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ମାନେ ସେଇ ଯେଉଁ ତିନିଟା ସାଇନ୍, ଚାରିଟା ସାଇନ୍ ଥିଲା, ସେଇଟା ଖାଲି କରିବା ପାଇଁ ଆମେ second floor, third floor, first floor, second floor, third floor, ଏମିତି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଲୁ। ଦେନ୍ ତାପରେ ସବୁ କଲ୍ ଓଭର ହେଲା। ଓଭର ହେଲା ପରେ ଏବେ ଜଷ୍ଟ ଏବେ ଯିବୁ। ଆଉ ଓ, ମୁଁ ସେଥିପାଇଁ ତ ଗାଡ଼ି ଭୁଟ ଭାଟ କରିକି ଆସିଲୁ। ବହୁତ ଚେଞ୍ଜ ହେଇଯାଇ ନା? ଆମେ ଯେତେବେଳେ ଆସିଥିଲୁ କାହିଁକିନା କାମ ହେଉଥିଲା ନା, ଅଛି ନା? ହଁ। ଗାଇସ୍, ଗୋଟେ କଥା, ଏଠି ଯେହେତୁ ବଡ଼ କଲେଜଟା ନା, ବଡ଼ କ୍ୟାମ୍ପସ୍ ଟାଇପ୍ ରହୁଛି, ତ ଟିକେ ଏମିତି ଡିଲେ ହେବ, ଯାହାହେଲେ ଟିକେ ଟାଇମ୍ ଲାଗିବ। ସବୁ ସାର୍ଟିଫିକେଟ୍ ସାଇନ୍ ଫାଇନ୍ ଦରକାର, ସବୁ ଟିକେ ଟାଇମ୍ ଲାଗିବ। ତ ଏଇଟା ଏବେ ହେଇନଥିଲା, ହେଇଯାଇଛି। ଆମେ ଯେତେବେଳେ ଆମେ ଚକମା, ମୁଁ ଯେତେବେଳେ ହଷ୍ଟେଲ ଚକମା ରହୁଥିଲେ ରୁମ୍ରେ, ହଷ୍ଟେଲ ରୁମ୍ରେ ରହୁଥିଲେ, ସେଇ ଟାଇମ୍ରେ ଆମେ ଆସିଥିଲୁ ଯେତେବେଳେ ୱାନ୍ ଫ୍ଲୋର୍ ଖାଲି ହେଇଥିଲା କମ୍ପ୍ଲିଟଲି, ମାନେ କମ୍ପ୍ଲିଟ୍ ଭଲସେ ବି ହେଇନଥିଲା, ଅଧା ଅଧା ହେଇଥିଲା। ଏବେ ପୁରା ଫୁଲି କମ୍ପ୍ଲିଟ୍ ହେଇଯାଇଛି। ଆମ ବାଇକ୍ ସେଠି ଅଛି, ବାହାରିବ ଏବେ ଆଉ। ଚାଲ। ତ ଗାଇଜ୍, ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।